ହାଏ ଫ୍ରେଣ୍ଡସ୍, ଆଜି ଆମେ ଟିକେ ବୁଲିବାକୁ ଗଲୁ। ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁକା।
ଜମି ପଟା ବା ଅଛି।
ଆସି ପହଞ୍ଚିଗଲୁ।
ଚାଲ, ପୁଅକୁ ଧର, ପୁଅକୁ।
ହୋଟେଲ ସିନ୍ଧୁରେ ଖାଇବା ପାଇଁକା।
ଆଜି ସୁଦଶା ବ୍ରତଟା କଣ ଅକ୍ଷର ଆଉ।
ବାପ ଝିଅ ପୁଅ ବସି ମନ ଖୁସି କରି ଖାଇଲେ। ଅରୁଆ ନଥିଲା ବୋଲି ମୁଁ ସେମିତି ବସିଲି।
ଲାଗିବ ତ ବଢ଼ିଆ ଆଉ। ବର୍ଷା ହେଉଛି।
ଖାଇକି ସେଠୁ ତାପରେ ଆମେ ବାହାରିଲୁ।
ଧନ।
ଆସି ପହଞ୍ଚିଗଲୁ।
ମାନେ।
ସାଇନା ଶ୍ରେୟାନ ଚାଲିଲେ ଉପରକୁ। ଏଠି ଆସି ଟିକେ ବସି ପଡ଼ିଲେ। ଶ୍ରେୟାନ ଏଠି ଯାଇ ସେ ଠାକୁରଙ୍କୁ, ଶିବ ଠାକୁରଙ୍କୁ ଦେଖିଲା।
ନା, ଚଢ଼ନା। ଏଇ ଟାଇମ୍ ପାସ୍ କରିବାକୁ ଯାଉଛ।
ବହୁତ ସେଠି ଭଲ ଲାଗିଲା। ଠାକୁରଙ୍କୁ ଦର୍ଶନ କରି ସବୁ ବୁଲାବୁଲି କରିଲୁ। ଏଠି ପ୍ରସାଦ ଖାଇଲୁ।
ଧନ କୁଆଡ଼େ ଗଲୁ କି?
ତାପରେ ଆମେ ଫେରିଲୁ। ଏଠି ଗେଟ୍ ପଟରେ ରହିଲୁ।
ଏଇଟା କଲିକତାରୁ ଉଠୁନି କଣ?
ପହଞ୍ଚିଗଲୁ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରରେ। ଶ୍ରେୟାନ ମନ୍ଦିର ତା ବାବା ହେରିକା ଆଗରୁ ପଳେଇଥିଲେ ବୋଲି ସେ ଦୌଡ଼ୁଛି। ମନ୍ଦିର ପହଡ଼ ପଡ଼ିଥିଲା, ସେଥିପାଇଁ ଆମେ ଫେରି ଆସିଲୁ। ଠାକୁରଙ୍କ ଦର୍ଶନ କରିପାରିଲୁନି, ଲେଟ୍ରେ ଗଲୁ ବୋଲି।
ମିଠା ପିଅ ନା।
ଆସି ଆମେ ଜାରକାରେ ପହଞ୍ଚିଗଲୁ। ସାଇନା ଶ୍ରେୟାନ ଏଠି ଆଇସ୍କ୍ରିମ୍ ଖାଇଲେ।
ଧନ ନାଇଁ ଟିକେ ହେଇ ଟିକେ ଦେଖେଇ ଦେ।
ସାଇନା ଶ୍ରେୟାନ ଆଇସ୍କ୍ରିମ୍ ଖାଇଲେ। ତା ବାବା ଥଣ୍ଡା ପିଇଲେ, ସେ ଆଇସ୍କ୍ରିମ୍ ଖାଇଲେ। ଚାଉମିନ ବି ଖାଇଲେ ସେମାନେ।